ଉପରେ ଖେଳନା ଭିତରେ ଗଞ୍ଜେଇ। ହରିୟାଣାକୁ ଚୋରା ଚାଲାଣ ବେଳେ ଖଲୁଆ ଛକ ପାଖରେ ମ୍ୟାକ୍ସ ପିକଅପ୍ ଭ୍ୟାନକୁ ଧରିଲା ପୋଲିସ। ୫କୋଟି ଟଙ୍କାର ଗଞ୍ଜେଇ ଜବତ ସହ ୪ଗଞ୍ଜେଇ ମାଫିଆ ଗିରଫ ହୋଇଛନ୍ତି। କୋରାପୁଟ ନନ୍ଦପୁର ପୋଲିସର ସୂଚନା ଅନୁସାରେ ଆନ୍ଧ୍ର ସୀମାନ୍ତବର୍ତ୍ତୀ ମୁଚିମପୁରଠାରୁ ଦୁଇ ଗୋଟି ମ୍ୟାକ୍ସ ପିକଅପ୍ ଉପରେ ଖେଳନା ଭିତରେ ଗଞ୍ଜେଇ ରଖି ଚୋରା ଚାଲାଣ କରାଯାଉଥିଲା। ତେବେ ଖବର ପାଇ ନନ୍ଦପୁର ପୋଲିସ ମାଡ଼ି ବସିଥିଲା। ଅଟକ ରହିଥିବା ଚାରି ଚୋରା ଚାଲାଣକାରୀ ରଘୁନାଥ, ଲୋକନାଥ ବେହେରା, ସ୍ୱାମୀ ବେହେରା, ଟୁଙ୍ଗୁଲାଲ ବାବା ଓ ସୁନ୍ଦରଲାଲ। ଲୋକନାଥ ବେହେରା, କୁମାର ସ୍ୱାମୀ ବେହେରା ସେମିଲିଗୁଡ଼ା ଅଞ୍ଚଳର ହୋଇଥିବା ବେଳେ ଏମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ସେହିପରି ଟୁଙ୍ଗୁଲାଲ ବାବା ଓ ସୁନ୍ଦରଲାଲ ହରିୟାଣାର ହୋଇଥିବା ବେଳେ ଏମାନେ ଗଞ୍ଜେଇ ବେପାର କରିଥାନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ଦୁଇ ଗୋଟି ମ୍ୟାକ୍ସ ପିକଅପ୍ ଗାଡ଼ି ନମ୍ବର ହେଲା OD 10 X 7027, ସେହିପରି OD 10 D 9333। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଅନ୍ୟପଟେ ଗଞ୍ଜେଇ ଚାଲାଣର ନୂଆ ଟ୍ରେଣ୍ଡ ସାମ୍ନାକୁ ଆସିଛି। ଗଞ୍ଜେଇ ବଦଳରେ ଗଞ୍ଜେଇ ତେଲ ଚାଲାଣ କରାଯାଉଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ଜଲାପୁଟ ଜଳଭଣ୍ଡାର ନିକଟ ଜଙ୍ଗଲରେ ଚାଲିଥିଲା ଗଞ୍ଜେଇ ତେଲ କାରଖାନା। ଖବର ପାଇ ପୋଲିସ ଚଢ଼ାଉ କରି 1800 ଲିଟର ଗଞ୍ଜେଇ ତେଲ ଜବତ କରିଥିବାର ସୂଚନା ଦେଇଛନ୍ତି ନନ୍ଦପୁର ପୋଲିସ। ଏବେ ବି ପୋଲିସର ଚଢ଼ାଉ ଜାରି ରହିଛି।